ତେବେ ମକର ସଂକ୍ରାନ୍ତିରେ ଘଟିଗଲା ଅଘଟଣ, ଦଳା ଚକଟାରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଯାହା ସୂଚନା ରହିଛି, ଭବାନୀ ଶଙ୍କର ଜୟ ନିଜେ ଜିଲ୍ଲାପାଳ ରହିଛନ୍ତି, ସେ ଯାହା କହିବା କଥା ଯେ ଯେତିକି ଆକଳନ କରାଯାଇଥିଲା ତାଠୁ ଅଧିକ ଲୋକଙ୍କ ଭିଡ଼ ଜମିଥିଲା ଏହି ପୀଠରେ। ତେବେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯାହା ଆହତମାନଙ୍କର ଚିକିତ୍ସା ଚାଲିଛି, ଦୁଇ ଜଣ ଶିଶୁଙ୍କର ମଧ୍ୟ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି, ତ ବର୍ତ୍ତମାନ କ'ଣ ରହିଛି ଏ ଘଟଣା ନେଇ ଅପଡେଟ୍?
ନିହାତି ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଏକ ସମ୍ବେଦନଶୀଳ ଘଟଣା ଘଟିଗଲା ଯୋଉ ସିଂହନାଥଙ୍କ ଶୈବପୀଠରେ, ତାହା ନିହାତି ରୂପେ ସାରା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛି। କାହିଁକି ନା କେବେ ବି ଏଭଳି ଏକ ଘଟଣା ଘଟିବ ବୋଲିକି କେହି ଆଶା କରିନଥିଲେ। କିନ୍ତୁ ଗତକାଲି ଯେଭଳି ଭାବରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା, ଯାହା ଫଳରେ ଏକ ଭିଡ଼ର ବାତାବରଣ ସୃଷ୍ଟି ହେବା ସହିତ ଦଳା ଚକଟାରେ ଜଣେ ମୃତ୍ୟୁବରଣ କରିଛନ୍ତି, ଯିଏକି ବାଙ୍କି ଅଞ୍ଚଳର ବୋଲିକି ସୂଚନା ମିଳିଛି। ସେପଟେ ଯଦି ଦେଖିବା, ଯୋଉ ଆହତଙ୍କ କଥା ଦେଖିବା, ଆହତ ଏବେ ବି ଆଇସିୟୁରେ ଦୁଇ ଜଣ ଶିଶୁ ଚିକିତ୍ସିତ ହେଉଛନ୍ତି, ଆଉ କିଛି ମହିଳା ମଧ୍ୟ ଅଛନ୍ତି, ଯାହାକି ଅଧିକ ସଂଖ୍ୟାରେ ମହିଳା ଆଉ ଶିଶୁ ଆହତ ହୋଇଥିଲେ। ସେପଟେ ଯଦି ଦେଖିବା, ଅନ୍ୟ ଆଉ ଯୋଉ କିଛି ଆହତ ଛୋଟ ମୋଟ ଆକାର ଯୋଉ ସେମିତି ସେଭଳି କିଛି ଗୁରୁତର ଆହତ ହେଇନଥିଲେ, ସାଧାରଣ ଭାବେ ଆହତ ହେଇଥିଲେ, ସେମାନେ ନିଜ ନିଜ ଘରକୁ ବାହୁଡି ଯାଇଛନ୍ତି। ସେପଟେ ଯଦି ଦେଖିବା, ଯେଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା ସେ ଅଞ୍ଚଳରେ, ଯେହେତୁ ଗୋଟେ ସଂକୀର୍ଣ୍ଣ ବ୍ରିଜ ଉପରେ ସଂଖ୍ୟା ହଜାର ହଜାର ସଂଖ୍ୟାରେ।
ନିହାତି ଅନନ୍ତ, ଯେଉଁଭଳି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି 50,000 ଲୋକଙ୍କ ସମାଗମ ହୋଇଥିଲା, ଜିଲ୍ଲାପାଳ କହୁଛନ୍ତି ଯେ ଯେତିକି ଆକଳନ କରୁଥିଲେ ତାଠାରୁ ଅଧିକ ଲୋକ ହୋଇଗଲେ, ଭିଡ଼ ଗୋଟେ ଏମିତି ଅନିୟନ୍ତ୍ରିତ କେମିତି ହେଲା ଯାହାଫଳରେ କେବଳ ଗୋଟେ ଦଳା ଚକଟାର ସ୍ଥିତି ଉପୁଜିଲା?
ନିହାତି ରୂପେ ବିଜୟଲକ୍ଷ୍ମୀ, କାହିଁକି ନା ପ୍ରଶାସନ ଆକଳନ କରି ନଥିଲା ଯେ ଏତେ ସଂଖ୍ୟାରେ ଭକ୍ତଙ୍କ ସମାଗମ ହବ। କାହିଁକି ନା ଯେହେତୁ କରୋନା କଟକଣା ପାଇଁ 2 ବର୍ଷ ବନ୍ଦ ରହିଥିଲା, ସେପଟେ ନୂତନ କରିକି ଯୋଉ ଟି ବ୍ରିଜ ହେଲା, ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ସେଥିପାଇଁ ବଢିଗଲା। ସେପଟେ ଯୋଉ ପ୍ରଶାସନ ଆକଳନ କରିଥିଲା ଯେ 20ରୁ 30 ହଜାର ଭକ୍ତଙ୍କ ଏଠି ସମାଗମ ହବ, କିନ୍ତୁ ଏଠି ପାଖାପାଖି 60ରୁ 70 ହଜାର ଭକ୍ତ ଏକା ସାଙ୍ଗରେ ଆସିଲେ। ସେଥିପାଇଁ କି ମାତ୍ର 3 ପ୍ଲାଟୁନ ଫୋର୍ସ ମୁତୟନ ହେଇଥିଲା। ଗୋଟେ ବଡମ୍ବା ଗୋପୀନାଥପୁର ସାଇଡରେ 2 ପ୍ଲାଟୁନ ଫୋର୍ସ ମୁତୟନ ହେଇଥିଲା, ଏପଟେ ବାଙ୍କି ବଦେଶ୍ୱର ପଟେ ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ ହେଇଥିଲା। ଯୋଉ 3 ପ୍ଲାଟୁନ ଫୋର୍ସ ମୁତୟନ ହେଇଥିଲା, ଏତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନିୟନ୍ତ୍ରିତ କରିବାରେ ଏକ ପ୍ରକାର ପ୍ରଶାସନ ବିଫଳ ହେଇଛି ଆମେ କହିପାରିବା। ସେପଟେ ଯଦି ଦେଖିବା, ପ୍ରଶାସନ ଯୋଉ ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲେ, ଯୋଉ କ୍ରିୟାନୁଷ୍ଠାନ ମନ୍ଦିର କ୍ରିୟାନୁଷ୍ଠାନ କମିଟି ମଧ୍ୟ ପ୍ରସ୍ତୁତି ବୈଠକ କରିଥିଲେ, ସେମାନେ ଯାହା ଆକଳନ କରିଥିଲେ ତା ସମ୍ପୂର୍ଣ୍ଣ ରୂପେ ତାଙ୍କ ଆକଳନ ଭୁଲ ପ୍ରମାଣିତ ହେଲା, ଯାହା ଫଳରେ ଯୋଉ ଟି ବ୍ରିଜ କଥା କହିବା, ଯୋଉ ଟି ବ୍ରିଜ କି ଏକାଧିକ ସଂଖ୍ୟାରେ ଯୋଉ ଭକ୍ତଙ୍କୁ ଛାଡି ଦିଆଗଲା, ଯାହା ଫଳରେ ଏତେ ବଡ ଦୁର୍ଘଟଣା ଘଟିଲା। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଲା ଯେଉଁଥିରେ ଜଣଙ୍କର ଜୀବନ ମଧ୍ୟ ଚାଲିଗଲା ଏବଂ ଆହତଙ୍କୁ ହସ୍ପିଟାଲରେ ମଧ୍ୟ ଚିକିତ୍ସା ଚାଲିଛି। ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ।